ବର୍ଷା ହେଉଛି ଏ ନହକା ଖଇରା ରୋଡରେ କିଭଳି ବେହାଲ ହେଉଛି ଏ ରାସ୍ତାରେ?
ଆଣ୍ଠିଏ ପାଣି, ଆଣ୍ଠିଏ ପାଣି।
ଆଜ୍ଞା, କ'ଣ ରହିଛି ଆର ଯୋଉ ଇଏ ବ୍ୟାସନଗର ସହରରେ ଏଭଳି ଏକ ଦୃଶ୍ୟ ଏ ଦେଖିବା ଭାରି ବିରଳ, କ'ଣ ରହିଛି?
ଦେଖନ୍ତୁ, ଦେଖନ୍ତୁ, ଆଣ୍ଠିଏ ପାଣି, ଡଙ୍ଗା ପକେଇ ଯିବା ଆସିବା କରୁଛନ୍ତି।
ଯୋଉଠି ଡ୍ରେନେଜର ସୁବିଧା ନାହିଁ, ଯୋଉଠିକି ଯୋଉ ଏଇ ହେଉଛି ପୌର ପ୍ରଶାସନ କ'ଣ କରୁଛି? ଯୋଉଠିକି ଆମେ ଯୋଉ ଏଇ ଜିତେଇକି କାଉନସିଲରଙ୍କୁ ବଟେଇଛନ୍ତି ଯେ, କିନ୍ତୁ କ'ଣ କରୁଛନ୍ତି ସେ? କ'ଣ
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କ'ଣ କହିବେ ଆଜ୍ଞା ପୌର ପ୍ରଶାସନ?
ଆଉ କ'ଣ କହିବାର ଅଛି? କିଛି କହିବାର ନାହିଁ। 5 ବର୍ଷ ଗୋଟେ ଯାହା ହବ।
ବର୍ଷାରେ ବେହାଲ ହୋଇଛି ସାରା ଓଡ଼ିଶା। ସାରା ଓଡ଼ିଶା ବେହାଲ ହେଉଥିବା ବେଳେ କୋରେଇ ନିର୍ବାଚନ ମଣ୍ଡଳୀରେ ଯେଉଁ ବୈତରଣୀ ନଦୀ ଅଛି, ଯାହା ବିପଦ ସଂକେତ ଅଛି, ଯେଉଁ ୟେଲୋ ୱାର୍ଣ୍ଣିଂ ଦିଆହେଇଛି, କିନ୍ତୁ ବ୍ୟାସନଗର ସହରରେ ଆମେ ଦେଖିବା ବ୍ୟାସନଗର ସହରରେ କିଭଳି ବେହାଲ ହେଇଛି। ଏ ଯେଉଁ ବର୍ଷାରେ କିଭଳି ଏ ରାସ୍ତା ଉପରେ ପାଣି ଚାଲିଛି ବା କିଭଳି ରହିଛି, ଯେଉଁ ଆଣ୍ଠିଏ ଆଣ୍ଠିଏ ପାଣିରେ ଲୋକମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି, ଯେଉଁଠିକି ଛୋଟ ଛୁଆ ଯେଉଁ ସ୍କୁଲ ଯାଇପାରୁନାହାନ୍ତି, ଯେଉଁଠିକି ଯେଉଁ ଏଇ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। କିନ୍ତୁ ବ୍ୟାସନଗର ସହରରେ ଅନେକ ଜାଗାରେ ଓ ସାପଗଡ଼ିଆ ହେଉ ବା ଦୁର୍ଗା ବିହାର ହେଉ ବା ଯେଉଁ ଏଇ ଯାଜପୁର ଜିଲ୍ଲାରେ ଅନେକ ଜାଗାରେ ଏଇଭଳି ଯେଉଁ ଏଇ ଦେଖିବା ପାଇଁ ମିଳୁଛି, ଯେଉଁ ବର୍ଷାରେ ବେହାଲ ହେଉଛନ୍ତି ଲୋକମାନେ। କିନ୍ତୁ ଯେଉଁ ଏଇ କଥା ଥାଉ କି ଯେଉଁ ତଳ ଏରିଆ, ଯେଉଁ କି କୋରେଇ ନିର୍ବାଚନ ମଣ୍ଡଳୀ କଥା ହେଉ ବା ଯେଉଁ ଆମେ ଦେଖିବା ଯେ ଗୌରପୁର, ମଥୁରାପୁର ବା ଯେଉଁ ଏ କନ୍ତର ବା ଆପଣ ଅନେକ ଜାଗାରେ ଏଇଭଳି ଯେଉଁ ରହିଛି ଯେ ବିପଦ ସଂକେତ ଉପରେ ଲୋକମାନେ ରହୁଛନ୍ତି ବା କାହାର ଘର ଭାଙ୍ଗି ଗଲାଣି ତ କାହାର ଗଛ ପଡ଼ିକି ରାସ୍ତାରେ ବନ୍ଦ ହେଲାଣି। କିନ୍ତୁ କିଭଳି ରହିଛି ଆର ଯେଉଁ ଏଇ ଦୃଶ୍ୟ, ଆମେ ସିଧାସଳଖ ଆମେ ପଚାରି ବୁଝିବା। ଆମ କତିରେ ଜଣେ ଯେଉଁ ଯେ ଜଣେ ଅଛନ୍ତି ଆମ କତିରେ, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ମହକ ନ୍ୟୁଜକୁ ସ୍ୱାଗତ।
ଜନସାଧାରଣ ବହୁତ ହଇରାଣ ହେଉଛନ୍ତି ଏ ପାଣି କାଦୁଅରେ। ସ୍କୁଲ ଛୁଆମାନେ ଯାଇପାରୁନାହାନ୍ତି, ଗାଁ ଲୋକ ବି ହଇରାଣ, ଆଉ ଇଏ ବଜାର ଲୋକ, ଏ ପାଖ ଲୋକ ବହୁତ ହଇରାଣ ହେଉଛନ୍ତି ଆଜ୍ଞା।
ଯେ ଏଇ ଆଣ୍ଠିଏ ପାଣିରେ ଆପଣମାନେ ଯିବା ଆସିବା କରୁଛନ୍ତି, କ'ଣ କହିବେ ସରକାରଙ୍କୁ?
ସରକାରକୁ ଜଣାଉଛି, ଏ ହିସାବରେ ଡ୍ରେନ୍ଟି ହେଲେ ଭଲ ହୁଅନ୍ତା ଯାଜପୁର ରୋଡ଼ରେ।
ଯେ ଡ୍ରେନେଜର ସୁବିଧା ଯୋଉ ହେଇପାରୁନି ଯାଜପୁର ରୋଡରେ।
ଡ୍ରେନେଜର ସୁବିଧା ନାହିଁ, ଆଉ ସବୁଆଡ଼େ ପାଣି ଓଭରଫ୍ଲୋ ହେଇ ସବୁଆଡ଼େ ପଶିଲାଣି, ଗାଁ ଗଣ୍ଡା ପାଣି, ସ୍କୁଲ ଛୁଆମାନେ ବି ଚାଲି ପାରୁନାହାନ୍ତି।
ଯାହା ହଉ, ଆପଣମାନେ ଦେଖୁଥିବେ କିଭଳି ସାଧାରଣ ଜନତା କିଭଳି ଅଭିଯୋଗ କରୁଛନ୍ତି ଯେ କି ଗୋଟେ ଡ୍ରେନେଜ୍ ନାହିଁ ବା ଗୋଟେ ଯେଉଁ ଏଇ ଏଠି ଡ୍ରେନ୍ର ସୁବିଧା ନାହିଁ, ଯେ କି ଆଣ୍ଠିଏ ଆଣ୍ଠିଏ ପାଣିରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଯେ ପ୍ରଶାସନ ସବୁ ଜାଣି ଶୁଣିକି ବି ନିଦ୍ରାରେ ଶୋଇଛନ୍ତି, ଯେ କି ପ୍ରଶାସନ କେବେ ଚେଇଁ ଉଠିବେ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେ କି କିଭଳି ରହିଛି ପୌର ପ୍ରଶାସନ ଇଏ ଯାଜପୁର ବ୍ୟାସନଗର ସହର, ଯେ କି ବ୍ୟାସନଗର ସହରରେ କିଭଳି ଯେଉଁ ପୌର ପରିଷଦର ଯେଉଁ ନବନିର୍ବାଚିତ ଯେଉଁ ଚେୟାରପର୍ସନ ଅଛନ୍ତି, ଯେ କି ଭାଇସ୍ ଚେୟାରପର୍ସନ ଅଛନ୍ତି, ଯେ କି କାଉନସିଲର ମଧ୍ୟ ଅଛନ୍ତି, କିନ୍ତୁ କିଭଳି ଏ ବ୍ୟାସନଗର ସହର ଉନ୍ନତି ହେବ ତା ଉପରେ ଧ୍ୟାନ ଦିଆଯାଉନାହିଁ କି ଏଭଳି ଆଣ୍ଠିଏ ଆଣ୍ଠିଏ ପାଣିରେ ଟିକେ ବର୍ଷା ହେଲେ ଯେ କି କାହିଁକି ଦାୟିତ୍ୱ ଭୁଲି ଯାଉଛନ୍ତି ଚେୟାରପର୍ସନ ବା ପୌର ନିର୍ବାହୀ ଅଧିକାରୀ ବା କାଉନସିଲର ମଧ୍ୟ? ଏ କିଭଳି ଇଏ ଯେଉଁ କାମ ହେବ, କେବେ କାମ ହେବ ବା ଲୋକମାନେ କେବେ ସୁରୁଖୁରୁରେ ଚାଲିବ, କେବେ ଡ୍ରେନେଜ୍ ହେବ, ତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯାହା ହେଉଛି 12 ନମ୍ବର ୱାର୍ଡ଼ରେ ଘରେ ଘରେ ପାଣି ପଶିଛି, ଯେ କି ଯେଉଁ କୋରେଇ ନିର୍ବାଚନ ମଣ୍ଡଳର ଯେଉଁ ବିଧାୟକ ଅଛନ୍ତି କୋରେଇ ଶ୍ରୀଯୁକ୍ତ ଅଶୋକ ଯେଉଁ ବଳ ମହୋଦୟ, କିନ୍ତୁ ଯେଉଁ କଥା ଥାଉ କି ଯେ ଅନେକ ଯେଉଁ ଏଇ ସୁବିଧା ରହିଛି ବା ଏଠି ଯେଉଁ ରାସ୍ତା ଉପରେ ମାଛ ଖେଳୁଛନ୍ତି। କଥା ଥାଉ କି ଏ କୋରେଇ ନିର୍ବାଚନ ମଣ୍ଡଳର ଯେଉଁ ବିଧାୟକ ଅଛନ୍ତି, କୋରେଇ ବିଧାୟକ ଅଛନ୍ତି ଅଶୋକ କୁମାର ବଳ ମହୋଦୟ, ସେ ପ୍ରସ୍ତାବ ଦେଇଛନ୍ତି ଯେ କି ଡ୍ରେନେଜର ସୁବିଧା ବହୁତ ଶୀଘ୍ର କରିବା ପାଇଁ। କିନ୍ତୁ କିଭଳି ଏ ଯେଉଁ 5 ବର୍ଷ ଚାଲିବ ଏ ପୌର ନିର୍ବାଚନ ବା ଏ ଯେଉଁ ସରିବ, ଏ କେବେ କାମ ହେବ, ଏ ଲୋକମାନେ କେବେ ସୁବିଧା ପାଇବେ, କିଭଳି ଏ ରାସ୍ତାରେ ପାଣି ହଟିବ, ଏ ଯେଉଁ ଡ୍ରେନେଜର ସୁବିଧା କେବେ କେବେ ବି ହେବ, ତା ଏବେ ଦେଖିବାକୁ ବାକି ରହିଲା। ଯାଜପୁର କୋରେଇରୁ କଳ୍ପତରୁଦ୍ଦି, ମହକ ନ୍ୟୁଜ୍।